ଜାପାନର ଅନୁଭୂତି ପ୍ରଶ୍ନ ଉତ୍ତର। ଚାଲ ଦେଖିବା ପିଲାମାନେ ଏହାର ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା?
ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା।
ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ?
ଜାପାନ ଓ ଭାରତ ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟର ତଫାତ୍। ଭାରତର ସମୟ 3 ଘଣ୍ଟା 30 ମିନିଟ ପଛୁଆ ଅଟେ।
ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ?
ଜାପାନ ରାସ୍ତାରେ ଟ୍ରାଫିକ୍ ଲାଇଟର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ଆମ ଦେଶ ଭଳି ସେଠାରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି ନାହିଁ।
ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି?
ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି।
ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି?
ଜାପାନୀମାନେ ଅନ୍ୟମାନଙ୍କୁ ଅଭିବାଦନ ଜଣାଇଲା ବେଳେ ପୂରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାଇଥାନ୍ତି।
ଆଚ୍ଛା, 2 ନମ୍ବର ଚାଲ ଦେଖିବା ପିଲାମାନେ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣିକିରି ଯୋଡ଼ିବା। ଯେମିତି ଖାଲରୁ ଢିପ ହେଇଛି, ସେମିତିକା ଖେଳ,
କୁଦ,
ଧୂଳି,
ମାଟି,
ସଭା,
ସମିତି,
ଯାନ,
ବାହନ,
ଯନ୍ତ୍ର,
ପାତି,
ରାସ୍ତା,
ଘାଟ।
ଆଚ୍ଛା, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଚାଲ ଦେଖିବା ପିଲାମାନେ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ, ଏବଂ, ସେମିତି, ଯଦି, ମଧ୍ୟ ଏସବୁକୁ ଆମେ ବନ୍ଧନୀ ଭିତରେ ପୂରଣ କରିବା। ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣି ନେବି।
ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି।
ରୀତି ଯେମିତି ରୂପରେ ସୁନ୍ଦର, ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ।
ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣର ମଧ୍ୟ ଅଧିକାରିଣୀ।
ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ।
ବାପା ପୋଷାକ ଏବଂ ମିଠେଇ ଦେଲେ।
ଭେରି ଗୁଡ୍ ପିଲାମାନେ। ଆଚ୍ଛା, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ।
ତୁ ଆସିଲା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ତ?
ତୁ ଡ୍ୟାସ୍ ଆଗରୁ ତାକୁ ଦେଖି ନଥିଲୁ, ତେବେ ଚିହ୍ନିଲୁ କିପରି?
ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି?
ତଳ ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଶିକ୍ଷିକା,
ଶିକ୍ଷକ,
ପରିଚାରିକା,
ପରିଚାରକ,
ସଂଯୋଜିକା,
ସଂଯୋଜକ,
ଛାତ୍ର,
ଛାତ୍ରୀ,
ବୟସ୍କ,
ବୟସ୍କା।
5 ନମ୍ବର ପ୍ରଶ୍ନର ଉତ୍ତର ଚାଲ ଦେଖିବା ପିଲାମାନେ। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକ ଯେଉଁଗୁଡ଼ିକ କ୍ରିୟାପଦ ତା ତଳେ ଆମେ ଗାର ଦେବା ପିଲାମାନେ। କ ଦେଖିବା। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଏଇଠି ଓହ୍ଲାଇଲୁ। ସେମିତି ଖ, ସେମାନେ ପରସ୍ପର କଥା ହେଉଛନ୍ତି। ଏଇଠି ହେଉଛନ୍ତି। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ଦୁଇଟି ଗୋଲେଇ ଅଛି ପିଲାମାନେ। ବାମ ପଟ ଗୋଲେଇରେ ଦେଖ ନିଘୋଡ଼, ପ୍ରଚଣ୍ଡ, ଅତ୍ୟନ୍ତ, ଉତ୍କଟ, କଠୋର, ଅସହ୍ୟ, କୋମଳ ଅଛି। ସେମିତି ଡାହାଣ ପଟ ଅଛି ଦଣ୍ଡ, ସ୍ୱର, ଖରା, ଯନ୍ତ୍ରଣା, ଆନନ୍ଦ, ନିଦ, ଗନ୍ଧ। ଆମେ ଯୋଡ଼ିବା ବାମ ପଟ ସହିତ ଡାହାଣ ପଟକୁ। ଯେମିତି ନିଘୋଡ଼ ନିଦ, ସେମିତି
ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର।
ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦଗୁଡ଼ିକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। ସେମିତିକା କୁହ ପିଲାମାନେ। କ।
କ ନମ୍ବର, ରୀତାର ବ୍ରାକେଟରେ ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ରୀତାର ବ୍ରାକେଟରେ ତାର ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା ଆଣିଲେ। ରୀତାକୁ ବ୍ରାକେଟରେ ତାକୁ ବଡ଼ ଖେଳଣାଟି ଦେଲେ।
8 ନମ୍ବର ଚାଲ ଦେଖିବା ପିଲାମାନେ। ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ସେମିତି ଆମେ ତଳେ ବାକ୍ୟ ଗୁଡ଼ିକୁ କରିବା, ଲେଖିବା ପିଲାମାନେ। ଗାଈଟି ପଡ଼ିଆରେ ଚରୁଥିଲା।
ଗାଈଗୁଡ଼ିକ ପଡ଼ିଆରେ ଚରୁଥିଲେ।
ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି।
ସେଦିନ ଆମେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ।
ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି।
ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି।
ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ।
ବସ୍ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ।
କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ।
କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ।
ପ୍ରଶ୍ନ ନମ୍ବର 10। ତଳ ଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅଭିଳାଷ।
ମୋର କନ୍ୟାକୁମାରୀ ବୁଲିଯିବା ପାଇଁ ଅଭିଳାଷ ରହିଛି।
ଅଗ୍ରସର।
କଇଁଛଟି ଧୀରେ ଧୀରେ ଅଗ୍ରସର ହେଉଛି।
ଅନୁସନ୍ଧାନ।
ପିଲାମାନେ ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି ନା ନାହିଁ ଅନୁସନ୍ଧାନ କରାଯାଉଛି।
ଅଭିବାଦନ।
ଆମେ ଆମ ନୂତନ ଶିକ୍ଷକଙ୍କୁ ଅଭିବାଦନ ଜଣାଇଲୁ।
ଆଗ୍ରହ।
ଦୀପାର ଅଙ୍କ କଷିବାରେ ଭାରି ଆଗ୍ରହ ରହିଛି।
ଆଚ୍ଛା ପିଲାମାନେ, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ିବା ଆଉ ପ୍ରତି ବାକ୍ୟ ପାଇଁ ପ୍ରଶ୍ନ ଆମେ ନିଜେ ତିଆରି କରିବା। ଟୋକିଓର ରାସ୍ତାଘାଟ ପୁରା ଚକ୍ ଚକ୍ ଦିଶୁଥାଏ।
ଟୋକିଓର ରାସ୍ତାଘାଟ କିପରି ଦିଶୁଥାଏ?
Very good. ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ।
ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଯଥେଷ୍ଟ ହୋଇଥାଏ?
ଗ୍ରାହକ ଜାପାନୀ ୟେନ୍ ପାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ।
ଗ୍ରାହକ କ'ଣ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ।
ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି।
ଦୈନନ୍ଦିନ ଜୀବନରେ କାହାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି।
ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି।
ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି?
ଜାପାନର ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ।
ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ?